High, good morning. ମୁଁ Sona ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି Monday. ଯେମିତିକି ମୁଁ last shoot କରିଥିଲି Tuesday ଦିନ, ତାପରଠାରୁ ମୁଁ କୌଣସି ବି video shoot କରିନଥିଲି। ଯେଉଁଟା Tuesday ଦିନ shoot କରିଥିଲି earring collection, ତାକୁ ଆଜି ମୁଁ post କରିଛି। ତ ସେଦିନ Tuesday ଦିନ actually ମୋ ଭଉଣୀ ହେରିକା ସେଇଦିନ ହିଁ ଗଲେ। ତାପରେ ମୋତେ ଜମାରୁ ବି ଭଲ ଲାଗୁନଥିଲା, ସେଥିପାଇଁ ମୁଁ କିଛି video ବନେଇ ପାରୁନଥିଲି। ତ ଆଜି ଭାବିଲି video start କରିବି। ଗାଧେଇକି ready ହେଇକି ଏଇଠି ବସିଛି। ଗାଧେଇକି ready ହେଇକି ବସିଛି। ତ ପୂଜା ଫୂଜା ସରିଯାଇଛି, ଯାଉଛି breakfast ବି ବନା ହେଉଛି। ତ କିଛିଟା ପରିବାପତ୍ର କଟାକଟି କରି ଥୋଇକି ଆସିଛି। ଭାବିଲି ଆପଣମାନଙ୍କୁ welcome କରିଦେବି। ବାବା ବି ଶାଗ ଆଣି ରଖିସାରିଲେଣି, ସଜନା ଶାଗ। ଆଜି ଯେହେତୁ ସୋମବାର, ଆମ ଘରେ ସଜନା ଶାଗ ହେବ। ତ ଶାଗ ଏମିତି ନୁହଁ ଯେ ସଜନା ଶାଗ ହିଁ ହେବ, ତ ବାହାରୁ ବି କିଣା ହେଇକି ଆସେ। କିନ୍ତୁ ଯେହେତୁ ଆମ ଗାର୍ଡ଼େନରେ ଅଛି ସଜନା ପତ୍ର, ତ ସଜନା ପତ୍ର ବି ବହୁତ ଭଲ ଦେହ ପାଇଁ, ଖାଇବା ନିହାତି ଦରକାର, ଡକ୍ଟରମାନେ ବି କହୁଛନ୍ତି। ତ ଦେଖିବା କ'ଣ ମୁଁ lunch ବନଉଛି। ତ ଯାହା ବି ଆଜି କରିବି, ଯାହା ରୋଷେଇ କରିବି, ସବୁ ଆପଣମାନଙ୍କ ସହିତ share କରିବି। ତ ଚାଲନ୍ତୁ start କରିବା ଆଜିର ଭିଡ଼ିଓଟି। ଏଇଠି ଆହାନା ଅଛି। ଆହାନା, ଟିକେ high କରିଦିଅ। ଟିକେ ଦୂରରେ ଠିଆ ହେଇକି ଦେଖାଯାଉନି। High କରିଦେଲୁ। ଆଜି କ'ଣ ଖାଇଛୁ କହିଲୁ? ଆଜି କ'ଣ ଖାଇଛୁ ସକାଳୁ?
ଭାତ, ଡାଲି।
ସକାଳୁ ଭାତ ଡାଲି ଖାଇଛୁ? କହ, ମୁଁ ଉପମା ଖାଇବି। ମୁଁ ସକାଳୁ biscuit ଖାଇଛି। ଆପଣମାନେ କେମିତି ଅଛନ୍ତି? ଦେହ ଭଲ ଅଛି ତ? ଆମ video ଦେଖୁଛ ନା ନାହିଁ? ପରିବା କଟା ହେଇ ଥୁଆ ହେଇଛି। ଯେହେତୁ ଆଜି Monday, ଆମ ଘରେ ଶାଗ ହେବ ହିଁ ହେବ। ବାବା ସକାଳୁ ସଜନା ଶାଗ ଆଣି ଥୋଇ ଦେଇ ଯାଇଛନ୍ତି। ତ ଦେଖିବା ଆଜି କ'ଣ ବନଉଛି। କିଛି ବି preparation ନାହିଁ, ଯାହା vegetable ଘରେ ଅଛି ସବୁ mix କରିକି ବନାଯିବ। ଏବେ just ଯେମିତି ଉପମା ଦେଖେଇଲି, ଉପମା ହଜବେଣ୍ଡକୁ ଦେଲି ଖାଇବା ପାଇଁକା, ମୁଁ ନିଜେ ଖାଇ ଆହାନାକୁ ବି ଖୁଆଇଦେଲି। ଏବେ ବସିକି ମୁଁ ଚା ପିଉଛି। ଏବେ ଚା ପିଉଛି। ଯେତେବେଳେ ଚା ପିଏ, 5-10 minute ମୁଁ ବାସ୍ ବସେ। ତାପରେ ଯାଉଛି ଶାଢ଼ୀ ବି change କରିବି। ତ ବହୁତ ଗରମ ଲାଗୁଛି ଆଜି, ତ ଯାଉଛି ଶାଢ଼ୀ change କରିଦେଇ night ପିନ୍ଧିବି। Actually ମୁଁ ପୂଜା କରିବା ପାଇଁ କେବଳ ଶାଢ଼ୀଟା ପିନ୍ଧେ। ପୂଜା ସାରିଲେ ମୁଁ ଶାଢ଼ୀ change କରିଦିଏ। ଯେତେବେଳେ କିଚେନ୍କୁ ଯାଏ, ମୁଁ night ପିନ୍ଧିକି ଯାଏ। ବେଳେବେଳେ ହଁ ମୁଁ ପିନ୍ଧିଦିଏ, ମାନେ cotton ଶାଢ଼ୀ ଏମିତି ପିନ୍ଧିଦିଏ, କିନ୍ତୁ ସବୁବେଳେ ମୁଁ ଶାଢ଼ୀ ପିନ୍ଧି actually ରୋଷେଇ କରିପାରେ ନା। ସେଥିଲାଗି ମୁଁ ଶାଢ଼ୀ change କରିଦିଏ, night ପିନ୍ଧିକି ଯାଏ। Actually fan ବନ୍ଦ କରି shoot କରୁଛି ନା, ସେଥିଲାଗି ସବୁ ଝାଳ ହେଇଯାଉଛି, ମୁହଁରେ ଝାଳ ଆସିଯାଉଛି। ତାପରେ ଯାଉଛି ଏବେ କପଡ଼ା ବି ସବୁ ସଫା କରିବି, ବାସନ ବି ମାଜିବି, lunch ପାଇଁ ବି preparation ହେବ, kitchen cleaning ହେବ, ତାପରେ ଯାଇ lunch ବନେଇ ପାରିବି। ନହେଲେ ସେ ଅଳିଆ ମଳିଆ କିଚେନ୍ରେ ମୁଁ ଜମା ବନେଇ ପାରେ ନା। ଆହାନାକୁ ବି ଗାଧେଇ ଦେବି। ତ ବହୁତ କାମ ଅଛି। ତ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଯେମିତିକି ସଜନା ପତ୍ର ଆସି ଥୁଆ ହେଇଛି, ହେଉଛି ସବୁ ତ share କରିବି କହିଛି ଆପଣମାନଙ୍କ ସହିତ। ତାପରେ ଯେମିତି କହୁଥିଲି ବହୁତ କାମ ଅଛି, ସେଥିପାଇଁ ଶାଢ଼ୀଟା change କରିବାକୁ ପଡ଼ିବ। ଆଗ ଶାଢ଼ୀ change କଲେ ଯାଇ next ମୁଁ କାମ କରିପାରିବି। ତ ଏବେ ବସିଥିଲି, ମୁଁ ଚା ପିଉଥିଲି, ଭାବିଲି ଟିକେ ନାକୁ କଥା ହେଇଯିବି। ତ ଯଦି ମୁଁ ପୁରା ଦିନ ସାରାର video ଦେଖିବି, ବହୁତ ଲମ୍ବା ହେଇଯିବ।
ସେଥିପାଇଁ ଟିକେ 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 କରି ଦେଖେଇଦେବି, ତ ଆପଣମାନଙ୍କୁ ଜାଣିପାରିବେ ଯେ ମୁଁ ଦିନସାରା କ'ଣ କରୁଛି। ତ ମୁଁ ଯାଉଛି ଚା ପିଇବି, ତ ଯେତେବେଳେ କିଚେନ୍କୁ ଯିବି ରୋଷେଇ କରିବାକୁ, ସେତେବେଳେ ଆପଣମାନଙ୍କୁ ଦେଖେଇଦେବି। ରହୁଛି।
Just ଖାଇକି ଆସିଛୁ ଶୋଇବା ପାଇଁକା। ବହୁତ tired ଲାଗିଲାଣି। ବହୁତ ବାସନ ଫାସନ ମାଜି, ଖାଇ ପିଇ, ଏବେ କପଡ଼ା ବି ବାହାରେ ଶୁଖିଛି, ଏପର୍ଯ୍ୟନ୍ତ ଆଣିନି। ଯାଉଛୁ ଟିକେ rest କରିବୁ ମୁଁ ଆଉ Ahana, ତାପରେ ଯାଇ ଶୋଇବୁ। ଦେଖିଲା, କହିଲୁ କେମିତି ଅଛ ସମସ୍ତେ, କହିଦେଲୁ, କହୁନୁ।
ମୁଁ ଆନା।
ମୁଁ ଭଲ ଅଛି। ହଉ, ଆମେ ଯାଉଛୁ ଟିକେ rest କରିବୁ, ତାପରେ ଉଠିକି ସନ୍ଧ୍ୟା କପଡ଼ା ଯିବି ବାହାରୁ ଆଣିବା ପାଇଁ, fold କରିବି। ତାପରେ ଇଭିନିଂରେ ଯାଉଛି କଥା ହେବି। କେତେ tired ଲାଗୁଛି ଏବେ। ମୁହଁ ଧୋଇକି ଆସିଲି, ଆଜି ଶୋଇବି ଟିକେ, ତାପରେ ଯାଇ ଯେଉଁ କଥା। ଯା, Bye bye କରିଦେ, bye bye. ପରେ କଥା ହେବା।
କଥା ହବା।
ଇଭିନିଂରେ କଥା ହେବା। High, good evening. ଯେମିତିକି ଖରାବେଳେ କହିଥିଲି ସନ୍ଧ୍ୟାବେଳେ କଥା ହେବି, ତ ଭାବିଲି ଟିକେ କଥା ହେଇକି ଭିଡ଼ିଓଟାକୁ and କରିଦେବି, ନହେଲେ ତ ବହୁତ ଲମ୍ବା ହେଇଯିବ, ଆପଣମାନେ ମୋତେ bore ହେଇଯିବେ। ଯେମିତି ଦେଖନ୍ତୁ, ମୁଣ୍ଡରେ ଟିକେ ତେଲ ଲଗେଇଦେଲି। ଖରାବେଳେ ମୁଣ୍ଡ ଜୋର ବିନ୍ଧା ହେଉଥିଲା, ଯେମିତି ଟିକେ ତେଲ ଲଗେଇଦେଲି, ବହୁତ ବଢ଼ିଆ ନିଦ ଆସିଲା। ତ ଶୋଇଲି, ଶୋଇକି 6ଟାରେ ଉଠିଥିଲି। ଉଠିକି କପଡ଼ା ପତ୍ର ଆଣି fold କରି ରଖି ଏବେ ଚା ଆଣିକି just ବସିଛି। ଟିକେ ଚା ପିଇବି, ଟିକେ ବସିବି, ତାପରେ ଝିଅକୁ ପଢ଼େଇଦେବି, ତାପରେ dinner start କରିବି। ତ ଦେଖିବା, ଯଦି ହୁଏ କାଲି vlog କରିବି, ନହେଲେ vlog ପରଦିନ କରିବି, ଅଷ୍ଟମୀ ଦିନ କରିବି। ତ ଖାଲି ଏତିକି କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, please like, comment, share ଆଉ subscribe କରିବାକୁ ଭୁଲିବେନି। Please subscribe କରିବାକୁ ଜମାରୁ ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ଦେଖା ହେବି ଆଉ ଗୋଟେ next ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, bye, good night, take care. ଲେଖେ, ଲେଖିଲୁ। ଏ ମଡ଼ା କେମିତି ଏ ମଡ଼ା ହେଇଛି? ଏ ଲେଖିଦବା Ahana. ଆରେ Ahana, ଏ ଲେଖିଦେଲା। ବି ଲେଖେ, ବି ମଡ଼ା।